ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆସନ୍ତୁ ଦେଖିବା ହିରୋ ସ୍ପ୍ଲେଣ୍ଡର ଏକ୍ସଟେକ୍ର, ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ର 2.0। ପୂର୍ବରୁ ଆମେ ଏକ୍ସଟେକ୍ ଦେଖିଥିଲେ। 2024ରେ ଆପଣଙ୍କର 2.0 ଲଞ୍ଚ ହେଇଛି, ଯେଉଁଥିରେ ଆପଣଙ୍କୁ ଛଅଟା ନୂଆ ଅପଡ଼େଟ୍ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କର ନର୍ମାଲ୍ ଏକ୍ସଟେକ୍ରେ ଆସୁନଥିଲା। ଡିଟେଲ୍ ୱାକ୍ ଆରାଉଣ୍ଡ କରିବା ଏବଂ ଚେଞ୍ଜେସ୍ ସହିତ ଗାଡ଼ିର ଆପଣଙ୍କୁ ଅନରୋଡ଼ କଷ୍ଟ କେତେ ଆସିବ, ପୁରା ଡିଟେଲ୍ ଆପଣଙ୍କ ସହିତ ମୁଁ ସେୟାର କରିବି। ସୋ ଆଜି ମୁଁ ସୁଟ୍ କରୁଛି ସାରଳା ଅଟୋମୋବାଇଲ୍ ରାହାମାରେ। ହିରୋର ଯଦି କିଛି ଗାଡ଼ି ଆପଣ ନେବା ପାଇଁ ଚାହାନ୍ତି, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଇଏ ହେଉଛି ସ୍ପ୍ଲେଣ୍ଡର ଏକ୍ସଟେକ୍ 2.0ର ଫ୍ରଣ୍ଟର ଲୁକ୍। ଫାଷ୍ଟ ଆପଣ ଯଦି ଦେଖିବେ, ଏଥିରେ ଆପଣଙ୍କୁ କମ୍ପ୍ଲିଟ୍ ନୂଆ ହେଡ଼ଲ୍ୟାମ୍ପ ଦେଖିବାକୁ ମିଳିବ। ଆପଣଙ୍କର ଯେମିତି ଦେଖୁଛନ୍ତି, LED DRL ଏବଂ କମ୍ପ୍ଲିଟଲି LED ହେଡ଼ଲ୍ୟାମ୍ପ ତ ଆପଣଙ୍କୁ ମିଳୁଛି, କିନ୍ତୁ ପୂର୍ବରୁ ଯେଉଁ ସେପ୍ ଥିଲା, ତାକୁ ଚେଞ୍ଜ କରିଦିଆଯାଇଛି। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇ ସେପ୍ରେ ଆପଣଙ୍କୁ DRL ମିଳୁଛି ଏବଂ କମ୍ପ୍ଲିଟ୍ LED ହେଡ଼ଲ୍ୟାମ୍ପ ଆପଣଙ୍କୁ ମିଳିବ। ତା ସହିତ ଫାଷ୍ଟ ଇନ୍ ସେଗମେଣ୍ଟ ଆପଣ ଯଦି ଦେଖିବେ, ଆପଣଙ୍କର 110 CC ସେଗମେଣ୍ଟରେ I think ଏଥିରେ ଆପଣଙ୍କୁ ଡେଡିକେଟେଡ୍ ହାଜାର୍ଡ ଲ୍ୟାମ୍ପ ଅଲସୋ ମିଳୁଛି, ଯେଉଁଥିରେ କି ଆପଣ ଚାରିକୁ ଚାରି ଇଣ୍ଡିକେଟର ଜଳିବା ପାଇଁ ପୂର୍ବରୁ କିଛି ଆପଣଙ୍କର ୱେୟାର ବଗେରା କଟାକଟି କରିକି ପିଲା ଏସବୁ ଜିନିଷ କରୁଥିଲେ, କିନ୍ତୁ ବର୍ତ୍ତମାନ କମ୍ପାନୀ ଅଲରେଡ଼ି ଦେଇଦେଇଛି, ଆପଣଙ୍କୁ ସେସବୁ ଜିନିଷ କିଛି କରିବାକୁ ପଡ଼ିବନି। ଏବଂ ପଛ ଲାଇଟ୍ ଯେଉଁ ଦେଖିବେ, ପଛ ଲାଇଟ୍ ଆପଣଙ୍କୁ କିଛି ଏଇଭଳିଆ ଡିଜାଇନରେ ମିଳିଯାଉଛି। ଏଥିରେ ଆପଣଙ୍କୁ ଲଗେଜ୍ କ୍ୟାରିୟର ଅଲସୋ ମିଳିବ, ଯେଉଁଟାକି ସ୍ପ୍ଲେଣ୍ଡରରେ ନର୍ମାଲି ମିଳେ, ଯେଉଁଟାକି ଆପଣଙ୍କୁ କ୍ରୋମ୍ରେ ଅଲସୋ ମିଳିବ। ଇଏ ହେଉଛି ଆପଣଙ୍କର ଫାଷ୍ଟ ଦୁଇଟା ଚେଞ୍ଜ, ଯେଉଁଟା ଆପଣଙ୍କୁ ମୁଁ କହିଲି। ଆପଣଙ୍କର ହେଡ଼ଲ୍ୟାମ୍ପର ସେପ୍ ଚେଞ୍ଜ କରିଦିଆହେଇଛି, ତା ସହିତ ଡେଡିକେଟେଡ୍ ହାଜାର୍ଡ ଲ୍ୟାମ୍ପ ଅଲସୋ ଆପଣଙ୍କୁ ମିଳୁଛି। ୟାକୁ ଛାଡ଼ିଲା ପରେ ଆହୁରି ଚାରିଟା ନୂଆ ଅପଡ଼େଟ୍ ଆପଣଙ୍କୁ ଦେଖିବାକୁ ମିଳିବ ଏକ୍ସଟେକ୍ 2.0ରେ। ସୋ ଡିଟେଲ୍ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଟାୟାର ପ୍ରୋଫାଇଲ୍ ଯଦି ଦେଖିବା, ଆଗରେ ଆପଣଙ୍କୁ 80/100 ଏବଂ 18 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ ମଧ୍ୟ ସେମ୍ ଆପଣଙ୍କୁ 80/100 ଏବଂ 18 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯିବ। ବ୍ରେକ୍ସ ଯଦି ଦେଖିବା, ଆପଣଙ୍କୁ ଆଗରେ ଏବଂ ପଛରେ ଡ୍ରମ୍ ବ୍ରେକ୍ ମିଳିବ, ଯେଉଁଟାକି 130 ଏମ୍ଏମ୍ର। ଏଥିରେ ଆପଣଙ୍କୁ ଇଣ୍ଟିଗ୍ରେଟେଡ୍ ବ୍ରେକିଂ ସିଷ୍ଟମ୍ ଅଲସୋ ମିଳିଯିବ। ଗ୍ରାଫିକ୍ସ ଯଦି ଦେଖିବେ, ଆପଣଙ୍କୁ ଗାଡ଼ି ଏଇ ଯେଉଁ କଲର୍ ଆମେ ଦେଖୁଛେ, ଇଏ ଆପଣଙ୍କର ଗ୍ଲୋସି ବ୍ଲାକ୍ କଲର୍ ରହିଛି, ଯେଉଁଥିରେ କି ଆପଣଙ୍କୁ ଗ୍ରେ କଲର୍ର ଗ୍ରାଫିକ୍ସ, ତା ସହିତ ଆପଣ ରେଡ୍ କଲର୍ର ଗ୍ରାଫିକ୍ସ ଦେଖିବାକୁ ମିଳିବ। ଆଗରେ ଆପଣଙ୍କୁ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ର ବ୍ୟାଜିଂ ମିଳିଯିବ। ଦେନ୍ ଆପଣଙ୍କର ଫୁଏଲ୍ ଟ୍ୟାଙ୍କ ଯଦି ଦେଖିବେ, ଫୁଏଲ୍ ଟ୍ୟାଙ୍କ ଅଲସୋ ଆପଣଙ୍କୁ ଡୁଆଲ୍ ଟୋନ୍ରେ ଦେଖିବାକୁ ମିଳୁଛି, ଯେମିତିକି ଆପଣଙ୍କର ଗ୍ରେ କଲର୍ ଏବଂ ତା ସହିତ ବ୍ଲାକ୍ କଲର୍ର କମ୍ବିନେସନ୍ ମିଳୁଛି। 3D ଏମ୍ବ୍ଲେମ୍ରେ ଆପଣଙ୍କୁ ହିରୋର ବ୍ରାଣ୍ଡିଂ ମିଳିଯିବ ଫୁଏଲ୍ ଟ୍ୟାଙ୍କ ସହିତ ଏବଂ ଏଠି ଆପଣଙ୍କୁ ପ୍ରୋଗ୍ରାମଡ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ର ବ୍ୟାଜିଂ ମିଳିବ। ଏଠି ଆପଣଙ୍କୁ ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ 2.0ର ବ୍ୟାଜିଂ ମିଳିବ। ପ୍ରିଭିୟସଲି ଆମେ ଦେଖିଥିଲେ କେବଳ ଏକ୍ସଟେକ୍, ଏଇଟା ଏକ୍ସଟେକ୍ 2.0। ଏଠି i3Sର ବ୍ୟାଜିଂ ଆପଣଙ୍କୁ ମିଳିଯିବ। ସାଇଡ଼୍ ମାଉଣ୍ଟେଡ଼ ଆପଣଙ୍କ ଲେଡ଼ିଜ୍ ଫୁଟରେଷ୍ଟ ଅଲସୋ ମିଳିଯିବ। ଫୁଲ୍ କଭର୍, ଚେନ୍ କଭର୍ ଆପଣଙ୍କୁ ମିଳିବ। ଏଇଟା ଆପଣଙ୍କୁ ପ୍ଲାଷ୍ଟିକ୍ରେ ମିଳୁଛି। ଦେନ୍ ଆପଣଙ୍କର ରାଇଡ଼ର ଫୁଟରେଷ୍ଟ କିଛି ଏଭଳିଆ ରହିବ, ଫ୍ଲେକ୍ସିବୁଲ୍ ରହିବ ରବର ଫିନିଶ୍ ସହିତ। Side stand engine cut-off also ଆପଣଙ୍କୁ ମିଳିଯିବ ସେଫ୍ଟି ପାଇଁ। ଦେନ୍ ଆପଣଙ୍କର ପିଲିୟନ୍ ଫୁଟରେଷ୍ଟ ମଧ୍ୟ ରବର ଫିନିଶ୍ ସହିତ ରହିବ, ଫ୍ଲେକ୍ସିବୁଲ୍ ରହିବ। ପଛ ଲାଇଟ୍ ଅଲରେଡ଼ି ଆମେ କଥା ହେଇସାରିଛେ, ଲଗେଜ୍ କ୍ୟାରିୟର ବିଷୟରେ କଥା ହେଇସାରିଛେ। ଦେନ୍ ଏପଟେ ଯଦି ଆମେ ଦେଖିବା ଆପଣଙ୍କର ଏକ୍ଜଷ୍ଟ, ତାହେଲେ ଏକ୍ଜଷ୍ଟ କିଛି ଏଇଭଳିଆ ଡିଜାଇନରେ ମିଳିବ। ଏଇଠି ଆପଣଙ୍କୁ ଛୋଟ ପ୍ରୋଟେକ୍ସନ୍ ପ୍ଲେଟ୍ ମିଳିଯିବ। ଦେନ୍ ଆପଣ ପଛ ବ୍ରେକ୍ ପାଇଁ ମଧ୍ୟ ଏଇଠି ଆପଣ ବ୍ରେକ୍ ଆପ୍ଲାଏ କଲେ ହିଟ୍ରୁ ଆପଣ ବଞ୍ଚିବା ପାଇଁ ବା ଜୋତା ବା ବଗେରା ଆପଣଙ୍କର ଇଞ୍ଜିନ୍ ନ ଲାଗୁ, ସେଥିପାଇଁ ମଧ୍ୟ ପ୍ରୋଟେକ୍ସନ୍ ଆପଣଙ୍କୁ ବ୍ରେକ୍ ସହିତ ମିଳିବ। ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟର ଅପସନ୍ ମଧ୍ୟ ଆପଣଙ୍କୁ ଏଇଠି ମିଳିଯିବ। ଛୋଟ ଗୋଟେ ୟୁଟିଲିଟି ବକ୍ସ ମଧ୍ୟ ଆପଣଙ୍କୁ ଏଠି ମିଳୁଛି। ଦେନ୍ ଏକ୍ଜଷ୍ଟ ଉପରେ ଆପଣଙ୍କୁ ଫୁଲି କ୍ରୋମ୍ ଫିନିଶ୍ ଆପଣ ଦେଖିପାରୁଥିବେ, ଏଇଟା ମଧ୍ୟ ଆପଣଙ୍କୁ ମିଳିଯାଉଛି। ଏଠି i3Sର ବ୍ୟାଜିଂ ମିଳିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ 97.2 ସିସିର single cylinder fuel injected air cooled four stroke OHC engine ମିଳିବ, ଯାହା ଆପଣଙ୍କୁ 5.9 କିଲୋୱାଟ୍ର ପାୱାର ଏବଂ 8.5 ନ୍ୟୁଟନ୍ ମିଟରର ଟର୍କ ପ୍ରୋଭାଇଡ଼ କରିବ four speed gear box setup ସହିତ। ଗାଡ଼ିର ସମୁଦାୟ ଓଜନ ଆସିବ 112 କେଜି ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ 165 ଏମ୍ଏମ୍ର। ସିଙ୍ଗିଲ୍ ପିସ୍ ୟୁନିଟ୍ ଆପଣଙ୍କୁ ସିଟ୍ ମିଳିଯାଉଛି, କାଫି କମ୍ଫର୍ଟେବୁଲ୍ ସିଟ୍ ମିଳିବ ଏବଂ କମ୍ପାନୀ କ୍ଲେମ୍ କରୁଛି ସ୍ପ୍ଲେଣ୍ଡର ଏକ୍ସଟେକ୍ 2.0ରେ ଆପଣ 73 କିଲୋମିଟର ପ୍ରତି ଲିଟରର ମାଇଲେଜ୍ ପାଇବେ। ଏଇଠି ଆପଣ E20ର ବ୍ୟାଜିଂ ଦେଖିପାରୁଥିବେ। ଇଥାନଲ୍ ଅଏଲ୍ 20% ସହିତ ଯେଉଁ ପେଟ୍ରୋଲ ଆସିବ, ସେ ପେଟ୍ରୋଲରେ ମଧ୍ୟ ଗାଡ଼ି ଆରାମରେ ରନ୍ କରିପାରିବ। ଏଥିରେ ଆପଣଙ୍କୁ 9.8 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଏବଂ ଦୁଇଟା ଅପଡ଼େଟ୍ ଆପଣ ଦେଖିଥିଲେ, ଥାର୍ଡ଼ ଅପଡ଼େଟ୍ ଦେଖନ୍ତୁ, ଏଠି ନୂଆ ସୁଇଚ୍ ଗିୟର ଆପଣଙ୍କୁ ମିଳୁଛି। ଏଠି ଆପଣ ପାସ୍ ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଏଠି ଡେଡିକେଟେଡ୍ ହାଜାର୍ଡ ଲ୍ୟାମ୍ପର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ମିଳିବ। ଦେନ୍ ଆପଣ i3S off on କରିବା ପାଇଁ ଏଠି ଆପଣଙ୍କୁ ସୁଇଚ୍ ମିଳିଯିବ। ଦେନ୍ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଆପଣଙ୍କୁ ମିଳିବ। ଏଇଠି ଆପଣଙ୍କୁ USB mobile charging port also ମିଳିଯିବ। ଗାଡ଼ିର ଚାବି କିଛି ଏଇଭଳିଆ ଡିଜାଇନ୍ ଆପଣଙ୍କୁ ମିଳିବ।
ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳିବ, ଯେଉଁଟାକି କନେକ୍ଟେଡ୍ ଫିଚର୍ ସହିତ ମିଳିବ। ବ୍ଲୁଟୁଥ୍ କନେକ୍ଟିଭିଟି ସହିତ ଆପଣଙ୍କୁ ମିଳୁଛି, ଯେଉଁଥିରେ ଆପଣଙ୍କର call, miss call, message, battery level ଏସବୁ ଜିନିଷ ଆପଣ ଫୋନ୍ର ଏଥିରେ ଦେଖିପାରିବେ। ଦେନ୍ ରିଏଲ୍ ଟାଇମ୍ ମାଇଲେଜ୍ ମଧ୍ୟ ଏଠି ଆପଣ ଦେଖିପାରିବେ। ଏବଂ ଅଦର ଫିଚର୍ ଆମେ ଯଦି ଦେଖିବା, ଆପଣଙ୍କର trip odometer, trip A, trip B, ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଦେନ୍ ଅଦର କିଛି ନେସେସରି ଇଣ୍ଡିକେଟର୍ସ ମଧ୍ୟ ଆପଣ ପାଇଯିବେ। ଓକେ, ତ ଇଏ ଥିଲା 2024 ହିରୋ ସ୍ପ୍ଲେଣ୍ଡର ଏକ୍ସଟେକ୍ 2.0ର detail walk around review. So କେମିତି ଲାଗିଲା ଗାଡ଼ି ଆପଣଙ୍କୁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବଂ ପ୍ରାଇସ୍ ବିଷୟରେ ଯଦି କଥା ହେବା, ଗାଡ଼ିର କଷ୍ଟ ଆସିଯିବ ₹98,229 ଅନ୍ ରୋଡ଼। ବାକି ଫାଇନାନ୍ସ ଡିଟେଲ୍ସ ପାଇଁ ଆପଣ ସୋରୁମ୍ ସହିତ କଣ୍ଟାକ୍ଟ କରିପାରିବେ। ସୋ ଆଜି ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। Thank you.